ଆରମ୍ଭ କରିବା ମେଗା ଅଡିସନର ଏକ ନୂଆ ଅଧ୍ୟାୟକୁ ଆଉ ତା ସହିତ ସ୍ୱାଗତ ଜଣାଇବା ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରେ, ଆଉ ସେମାନେ ହେଉଛନ୍ତି ରୂପଶ୍ରୀ, ବିଶ୍ୱଭାରତୀ ଆଣ୍ଡ ଶୁଭଦର୍ଶିନୀ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
Hi Rupashree, ତମର ଫେଭରେଟ୍ କଲର୍ କ'ଣ?
ଆଜ୍ଞା ସାର୍। ମୋର ଫେଭରେଟ୍ କଲର୍ ହେଉଛି ପିଙ୍କ।
ତମର ପିଙ୍କ କଲର୍, କିନ୍ତୁ ତମେ ଏ ଯେଉଁ ଆଟାଇଟି ପିନ୍ଧୁଛ କଫି କଲର୍, ଏ କଲର୍ ବି ତମକୁ ବହୁତ ମାନେ ଭଲ ଲାଗୁଛି ଆଉ ତମେ ଭଲ ଦେଖାଯାଉଛ।
Thank you sir.
ଠିକ୍ ଅଛି, ତମକୁ ଗୋଟେ ବହୁତ ସୁନ୍ଦର ସିଚୁଏସନ୍ଟେ ଦେବି। ଗୁପଚୁପ୍ ଖାଇବା ପାଇଁ ତମକୁ ଭଲ ଲାଗେ?
ଆଜ୍ଞା।
ଠିକ୍ ଅଛି, ଗୁପଚୁପ୍ ଯିଏ ବିକୁଛନ୍ତି ଯେଉଁ ଭାଇ ଆମର, ତ ଫାଇନାଲି ତମେ ଲାଷ୍ଟକୁ ଆମର ଗୋଟେ ଶୁଖିଲା ଗୁପଚୁପ୍ ମିଳେନି?
ଆଜ୍ଞା।
ତ ତମେ ଗୁପଚୁପ୍ ବହୁତ ଖାଇ ଦେଇଛ, ଫ୍ରି ଅଫ୍ କଷ୍ଟ ଯେଉଁ ଗୁପଚୁପ୍ଟି ତମେ ଖାଇବା ପାଇଁ, ସେଟା ବି ତମେ ଚାହୁଁଛ ଯେ ତମକୁ ବହୁତ ମାତ୍ରାରେ ଫ୍ରି ମିଳୁ, ଗୋଟେ ନୁହଁ। ତ ଗୁପଚୁପ୍ ବାଲା ସହିତ ତମର ଟିକେ ଆର୍ଗୁମେଣ୍ଟ ହେଉଛି, ତ ତମେ କେମିତି ଝଗଡ଼ା କରିବ ସେ ଗୁପଚୁପ୍ ବାଲା ସହିତ, ବୁଝିପାରୁଛ ତ?
ଆଜ୍ଞା।
ଆକ୍ଟିଂ କରିକି ଦେଖାଅ।
ଭାଇ, କ'ଣ ଚିହ୍ନି ପାରୁଛ ତ? କ'ଣ ମ ଚିହ୍ନି ପାରୁନ? ଡେଲି ତମ ଦୋକାନକୁ ଆସିକି ଗୁପଚୁପ୍ ଖାଉଛି। ଏଇ କେତେ ଦିନ ହେଲା ତମ ଦୋକାନକୁ ଆସୁନି। ଆଉ ଶୁଣିଲ, ମୋ ପାଇଁ ଗୋଟେ ଗୁପଚୁପ୍ ପ୍ଲେଟ୍ ବନେଇଲ, ଟିକେ ରାଗ ଲଗେଇବ। ଆରେ ଭାଇ, ଆଉ ଟିକେ ରାଗ ଦିଅ। ଠିକ୍ ଅଛି, ଆଉ ଟିକେ ଦିଅ, ଭଲ ଜଲ୍ଦି ଦିଅ, ବହୁତ ଜୋର ଲାଗୁଛି, ଆହୁରି ଦିଅ। ଆରେ ଦିଅ, ମୁଁ ଖାଇସାରେ ତାପରେ ପଇସା କଥା। ଭାଇ, ମୋର କେତେ ଟଙ୍କା ହେଲା? କ'ଣ ଏତିକି ହେଇଛି? ହଉ ଠିକ୍ ଅଛି। ଆଉ ମୋର ଶୁଖିଲାଟା ଦେଇନ ପା, ସେଇଟା କିଏ ଦେବ? କ'ଣ ମୁଁ ଅଧିକ ଖାଇନି, ମୁଁ ଯେତିକି ଖାଇବା କଥା ଖାଇଛି, ତୁମେ ମୋତେ ମୋ ଶୁଖିଲା ଦେଲ। କ'ଣ ଗୋଟେ? ତମେ ପା ମୋତେ ଦୁଇ ତିନିଟା ଦିଅ ଏଇ ଗୋଟେରେ। ନାଇଁ ନାଇଁ, ଦିଅ, ମୁଁ ପଇସା ଦେବି, ବହୁତ ଦେବି, କହୁଛି ନା ପଇସା ଦେବି, କିନ୍ତୁ ଗୁପଚୁପ୍ ଦିଅ। ଟେଷ୍ଟ ଲାଗିଲାନି ଏଇଟା, ଆଉ ଗୋଟେ ଦଉନ। ଭାଇ, ଟିକେ ଖଟା ଯେଉଁ ଦହିଟା ନା, ସେଇ ଚଟଣିଟା ଲଗେଇକି ଟିକେ ଦିଅ। ରାଗ ଲାଗିଲାନି, ଆଉ ଗୋଟେ ଦିଅ। ଏତେ ବି ଭଲ ଲାଗୁନି। କେତେ ଟଙ୍କା କହିଲ? 50 ଟଙ୍କା। 50 ଟଙ୍କା ତ ମୁଁ ଦେବିନି। ଆଜି ତୁମ ଗୁପଚୁପ୍ ବହୁତ ବେକାର ହେଇଛି, ତୁମକୁ ମୁଁ 30 ଟଙ୍କା ଦେଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଯେତେବେଳେ ଭଲ ଗୁପଚୁପ୍ ବନେଇବ ତ ମୁଁ ଆହୁରି ପଇସା ଦେଇଦେବି। ତ ଭାଇ, ଆଉ ଗୋଟେ ଗଲାବେଳେ ଗୋଟେ ଶୁଖିଲା ଗୁପଚୁପ୍ ଦେଇଦେଉନ ପ୍ଲିଜ୍। ହଉ ଦିଅ, thank you.
Thank you.
Vishwabharati.
Jay Jagannath ma'am.
ଜୟ ଜଗନ୍ନାଥ। ଦି ଜଣ ଯାକ ପୁରା ନାଲି ନାଲି କଥା ହେଇକି ଆସିଥିଲ କି?
ଏଇଠି ଏକା ହେଇଗଲା ଆଉ।
ଏଇଠି ଏକା ହେଇଗଲା ଆଉ।
ଆଜ୍ଞା।
ତମେ ନା ବହୁତ ମାନ କି ତମର ଗୋଟେ ଲକି ଚାର୍ମ, ଗୋଟେ ଲକି ଜିନିଷ କ'ଣ ଗୋଟେ, ସେଇଠି ତମେ ଯୋଉଠି ବି ଯାଅ ତମେ ସେଇଟାକୁ ସାଙ୍ଗରେ ନେଇକି ଯାଅ। କିଛି ବି ହେଇପାରେ, ଗୋଟେ ପେନ୍ ହେଇପାରେ କି କିଛି ଗୋଟେ କଏନ୍ ହେଇପାରେ, ଯୋଉଟା କି ତମ ନିଜ ଲୋକ କେହି ତମକୁ ଦେଇଛନ୍ତି, ଆଉ ତମେ ଯେବେଠୁ ଦେଇଛନ୍ତି ତମେ ଭାବ କି ଏଇଟା ମୋ ସାଙ୍ଗରେ ନେଇକି ଗଲେ ହିଁ ମୋର ସବୁ କାମ ସକ୍ସେସଫୁଲ ହବ, ଯଦି ନ ନେଇକି ଯିବି ତାହେଲେ ମୁଁ ସକ୍ସେସ୍ ପାଇବିନି ସେଇ ଜାଗାରେ। ହେଲା ତ ତମେ ରଜ ସୁନ୍ଦରୀ ଅଡିସନକୁ ଆସିଛ, ହେଲେ ତମର ସେଇ ଲକି ଚାର୍ମଟା ହଜି ଯାଇଛି, ତମେ ପାଉନ, ଆଉ ତମେ ପୁରା ଟେନସନ୍ ହେଇକି ପ୍ୟାନିକ୍ ହେଇଯାଉଛ କେମିତି ଆକ୍ଟ କରିବ ସେଇଟାକୁ। ହେଲା, କେମିତି ଅଡିସନ ଦବ, କ'ଣ କରିବ, ହାରିଯିବ, ଏ କରିବ।
ଆଜ୍ଞା ମ୍ୟାମ୍, thank you.
ହେଲା, ଚାଲ ଷ୍ଟାର୍ଟ।
ଆଜ୍ଞା ମ୍ୟାମ୍। କେଉଁଠି ଥୋଇଦେଲି ପାଉନି ତ ଜମା, କୁଆଡ଼େ ଗଲା ସେଇଟା? କ'ଣ କରିବି ଏବେ? ମୋ ନମ୍ବର ଆସିଗଲାଣି, ମୋତେ ଡାକି ନେବେ, କ'ଣ କରିବି ମୁଁ ପାଉନି। ଟିକେ ପ୍ଲିଜ୍ ଖୋଜିଦେଲେ ଏ ବ୍ୟାଗ୍ଟା ଦେଖିବା। ମୋ ପେନ୍ଟା ତା ଭିତରେ ଥିଲା, ସେଇଟା ମୋତେ ମୋ ବାବା ଦେଇଥିଲେ। ମୁଁ ଏଇ ଜିନିଷ ଯେଉଁଠିକି ନେଇକି ଯାଏ ସେ ଜିନିଷ ମୋର ଭଲ ହୁଏ। ପେନ୍ଟା କାହିଁ ମିଳୁନି, ଭାରି କଷ୍ଟ ଲାଗୁଛି। ବାବା ହିଁ ମୋତେ ଏଇ ପେନ୍ଟା ଦେଇଥିଲେ, ତାକୁ ଜମା ପାଉନି, ମୁଁ କେଉଁଠି ଥୋଇ ଦେଇଛି। ହେ ଭଗବାନ, କ'ଣ କରିବି? ମୋର ଏବେ ନମ୍ବର ପଡ଼ିଯିବ, ତ କିଛି ଜାଣିପାରୁନି କ'ଣ କରିବି। ବାବାଙ୍କ କଥା ଭାବିଲା ବେଳକୁ ଭାରି କିନ୍ତୁ କଷ୍ଟ ଲାଗୁଛି। ବାବା ପେନ୍ଟା କେଉଁଠି ଥୋଇଦେଲେ, ମୁଁ ଜମା ପାଉନାହିଁ। ପେନ୍ଟା କୁଆଡ଼େ ଗଲା ମୋର? ପେନ୍ଟା ମୋର କୁଆଡ଼େ ଗଲା? ଜମା ମୁଁ ପାଉନି, ଜମା ବି ପାଉନି। ହେ ଭଗବାନ, ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ସେଟା ନଥିଲେ ମୋ ପାଖରେ ମୋତେ କିଛି ବି ନଥିଲା ଭଳିଆ ଲାଗେ। ବାବାଙ୍କୁ ମିସ୍ କରିବି ଯାଉଛି, ନହେଲେ ତାଙ୍କ କଥା, ତାଙ୍କ ସ୍ମୃତିକୁ ନେଇକି ହିଁ ମୁଁ ସେଇଠିକି ଯିବି ଯଦି ପାଉନି।
Okay.
Number ବି ଡାକେ।
Okay.
Thank you ma'am.
Shubhadarshini, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ, ବହୁତ କ୍ୟୁଟ୍ ଲାଗୁଛନ୍ତି।
Yes sir. Thank you. Thank you sir.
ଆପଣଙ୍କୁ କୋଉ ପ୍ୟାଟର୍ନର ଆକ୍ଟିଂଟା ଭଲ ଲାଗେ, ମାନେ କୋଉ ଜନରର?
ସେମିତି ତ ମୁଁ କେବେ ଆକ୍ଟିଂ କରିନି, ତ ଆପଣ ଯାହା ଦେବେ।
କେବେ କରିନ, କ'ଣ ଦେଖିବାକୁ ଭଲ ଲାଗେ? କୋଉ ଟାଇପ୍ର କମେଡି, ଟ୍ରାଜେଡି, ଆକ୍ସନ୍, ଇମୋସନାଲ ବା ରୋମାଣ୍ଟିକ୍, ଥ୍ରିଲର?
ସବୁ ଦେଖେ, ସବୁ ଭଲ ଲାଗେ।
ଯଦି ସୁଯୋଗ ମିଳିଲେ କୋଉଟା କୋଉ ପ୍ୟାଟର୍ନର କରିବାକୁ ଭଲ ପାଇବେ?
କମେଡ଼ି।
କମେଡି ଯଦି କରିବେ, ଭାବନ୍ତୁ ଜଣଙ୍କ ଉପରେ ପ୍ରବଳ ରାଗିଛନ୍ତି ଆପଣ, ଯାଇଥିଲେ ଜବ୍ we ମେଟ୍ ନା କ'ଣ ଗୋଟେ ଫିଲ୍ମ ଆସିଥିଲା ନା, ଜବ୍ we ମେଟ୍, ସେଇଥିରେ ଗୋଟେ ସିନ୍ ଥିଲା ଯେଉଁଥିରେ ରାଗ କାଢ଼ିବା ପାଇଁ ସେ ଫ୍ଲସ୍ରେ ସବୁ ଜଳେଇକିରି ଫୋପାଡ଼ି ଦେଇକିରି ଫ୍ଲସ୍ କରିଦେଉଥିଲେ। ଆପଣଙ୍କ ପାଖରେ ସେ ସବୁ ନାହିଁ, ଆପଣଙ୍କ ପାଖରେ ଗୋଟେ ଡଲ୍ଟେ ଅଛି, ବାବି ଡଲ୍, ଯେକୌଣସି ଗୋଟେ ଡଲ୍ଟେ ଅଛି, ତାକୁ ତଳେ ଫୋପାଡ଼ି ଦେଇଛନ୍ତି। ଯାହା ଉପରେ ରାଗ ଅଛି ତାକୁ ପୁରା ଗୋଇଠା ବାଡ଼େଇ ବାଡ଼େଇ ତାକୁ ପୁରା ଛିନଛତ୍ର, ତା ପାଟିରୁ ଯାହା ଆସୁଛି ଛେଚି ଦେବି ଆଜି, ବାଡ଼େଇ ଦେବି ଯାହା ତମ ମନରେ ଆସୁଛି। ବୁଝିପାରିଲେ ସିଚୁଏସନ୍? ତଳେ ଫୋପାଡ଼ିଛନ୍ତି ସେ ଡଲ୍ଟାକୁ, ତାକୁ ପୁରା ବାଡ଼େଇ ବାଡ଼େଇକିରି ଯାହା ମନରେ ଇଚ୍ଛା ଆସୁଛି ରାଗ କାଢ଼ିବେ।
ଶଳା, କ'ଣ କହିଲୁ ତୁ ମତେ? ହଁ, ତୁ ମତେ କହିବୁ? ହଁ, ଶଳାକୁ ଏମିତି ହାଣିକି ଫୋପାଡ଼ି ଦେବି ଯେ ଶଳା ତତେ ଘର ଲୋକ ଖୋଜିଲେ ବି ପାଇବେନି। ତୁ ମତେ କହିବୁ? ହଁ, ତୋର ଏତେ ସାହସ ହେଇଗଲା। ଶଳା, ଦେଖିବୁ ଏଇନେ ତତେ। ମୋର ଇଚ୍ଛା ହେଉଛି ଏଠି କିଛିଟା ଯଦି ମିଳନ୍ତା, ତତେ କ'ଣ କରନ୍ତି ତୋ ସାଙ୍ଗରେ ନା, ପୁରା ଜଳେଇ ଦିଅନ୍ତି ତତେ। ମାନେ କ'ଣ କରିବି ତୋ ସାଙ୍ଗରେ, କାଟିଦେବି ତତେ, ହାଣିଦେବି ଏକାଥରେ।
କୁଟି ଦିଅ ଦି ଚାରି ଥର ଖଣ୍ଡେ ତାକୁ, କୁଟି ଦିଅ ତାକୁ ଦି ଚାରି ଥର କୁଟି ଦିଅ ପୁରା, ଏ ଗୋଡ଼ରେ ପୁରା ବାଡ଼େଇକି ପୁରା ଛେଚି ଦିଅ ଧରିକି।
କୁଟିବି କାହିଁ ତାକୁ? ମୋ ସାନ ଭଉଣୀ କଥା ମନେ ପଡୁଛି। ମୁଁ ତାକୁ ଏମିତି ମାରେ ଘରେ ପକେଇ ଚଢ଼ିଯିବି ପକେଇକି ତାପରେ।
ଏ ଭାଇ, ତମେ କ'ଣ ସତରେ ତାକୁ ସାନ ବଡ଼ି ଭାବି କୁଟୁଥିଲ? କେତେ ସାନ ତମଠୁ?
ତାକୁ ଏବେ 13 ଇୟର୍ସ ହେଇଛି।
ଠିକ ଅଛି, thank you.
Thank you sir.
Rupashree, କ'ଣ ପ୍ରିପେୟାର କରିକି ଆସିଛ?
ଘଟଗାଁ ତାରିଣୀ କେମିତି ଘଟଗାଁ ଗଲେ ସେଇ ବିଷୟରେ।
ଆରମ୍ଭ କରନ୍ତୁ।
ଓଡ଼ିଶାର କେଉଁଝର ଜିଲ୍ଲାର ମା ଘଟଗାଁ ତାରିଣୀରେ ମା ରହୁଛନ୍ତି। ମା ଯେତେବେଳେ 1480 ମସିହାରେ ଗୋବିନ୍ଦ ଭଞ୍ଜଦେବ ରାଜା ହେଲେ କେଉଁଝର, ସେ ମାଆଙ୍କୁ ପୁରୀରୁ କେଉଁଝରକୁ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ, କାରଣ ସେ ମାଆଙ୍କର ପରମ ଭକ୍ତ ଥିଲେ। ଏକଦା ଦିନେ ସିଏ ପୁରୁଷୋତ୍ତମ ଦେବ ରାଜାଙ୍କୁ କହିଲେ। ପୁରୁଷୋତ୍ତମ ଦେବ ରାଜା ତାଙ୍କୁ କହିଲେ କି ମା ତ ପାତାଳୀ, ତୁମେ ତାଙ୍କୁ କିପରି ତୁମ ସହ କେଉଁଝରକୁ ନେଇଯିବ? ଏକଥା ଶୁଣି ଗୋବିନ୍ଦ ମହାରାଜ ଚିନ୍ତାରେ ପଡ଼ିଗଲେ। ଏକଥା ଯାଇ ମାଆଙ୍କ ସାମ୍ନାରେ ତାଙ୍କ ମନ କଥା କହିଲେ ଓ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଲେ। ମା ତାଙ୍କ ପୂଜାରେ ପ୍ରସନ୍ନ ହୋଇ ରାତି ଅଧରାତ୍ରିରେ ପୁରୁଷୋତ୍ତମ ରାଜାଙ୍କର ସ୍ୱପ୍ନାଦେଶ ହେଲେ କି ମୁଁ ଗୋବିନ୍ଦ ମହାରାଜ ମୋର ପରମ ଭକ୍ତ, ମୁଁ ତା ସହ କେଉଁଝର ଯିବାକୁ ଚାହୁଁଛି। ତ ଏକଥା ଶୁଣି ପୁରୁଷୋତ୍ତମ ରାଜା ସକାଳୁ ଗୋବିନ୍ଦ ମହାରାଜଙ୍କୁ ଡକରା ଦେଲେ ଆଉ କହିଲେ କି ଗୋବିନ୍ଦ, ତୁମେ ଧନ୍ୟ, ମା ତୁମ ସହ କେଉଁଝର ଯିବାକୁ ଚାହୁଁଛନ୍ତି, ତୁମେ ମାଆଙ୍କୁ ନେବାର ବ୍ୟବସ୍ଥା କର। ଏକଥା ଶୁଣି ଗୋବିନ୍ଦ ମହାରାଜ ପୁଣି ଚିନ୍ତାରେ ପଡ଼ିଲେ କି ମାଆଙ୍କୁ କିପରି ସେ କେଉଁଝରକୁ ନେବେ। ଏକଥା ଯାଇ ମାଆଙ୍କୁ କହିଲେ। ମା ଶୂନ୍ୟବାଣୀ କଲେ କି ମୁଁ ଯେମିତି କାଞ୍ଚିରୁ ପୁରୀକୁ ଆସିଥିଲି, ସେହିପରି ଭାବେ ମୁଁ ପୁରୀରୁ କେଉଁଝରକୁ ଯିବି। ମୋ ଘୋଡ଼ାରେ ଚାଲିଲା ବେଳେ ମୋ ପାଉଁଜିର ଶବ୍ଦ ଶୁଣି ଜାଣିବୁ ଯେ ମୁଁ ତୋ ପିଛେ ପିଛେ ଯାଉଛି। ଆଉ ଏଇ କଥା ମନେ ରଖିଥିବୁ, ଯଦି ତୁ ସେଇଠି ପିଛାକୁ ଚାହିଁ ମୋତେ ବୁଲି ଚାହିଁଦେବୁ, ତାହେଲେ ମୁଁ ସେଇଠି ହିଁ ରହିଯିବି। ତ ତା ପରଦିନ ସକାଳୁ ମା ଆଉ ରାଜା ନିଜ ଘୋଡ଼ାରେ ଯାତ୍ରା କଲେ କେଉଁଝରର ଯାତ୍ରା। ତ ମା ଯେତେବେଳେ ଆନନ୍ଦପୁର ପାର ହେଇସାରିଛନ୍ତି, ମା ଏମିତି ଲୀଳା କଲେ ଯେ କେଉଁଝର ବନ ମଧ୍ୟରେ ମାଆଙ୍କର ପାଉଁଜିର ଶବ୍ଦ ଆଉ ସେଠି ଶୁଭିଲା ନାହିଁ କି ରାଜାଙ୍କର ଘୋଡ଼ା ମଧ୍ୟ ଆଗକୁ ଗଲା ନାହିଁ। ତ ଗୋବିନ୍ଦ ରାଜା ପୁରା ଚିନ୍ତାରେ ପଡ଼ିଗଲେ, ମାଆଙ୍କର ପାଉଁଜିର ଶବ୍ଦ ଶୁଭୁନି କି ସେ ଯେତେ ମା ମା ଡାକିଲେ ମଧ୍ୟ ମା ତାର ଉତ୍ତର ଦେଲେ ନାହିଁ। ସେ ତ ସେଇଠୁ ପିଛାକୁ ବୁଲି ଚାହିଁଦେଲେ, ତ ମାଆଙ୍କର କଥା ସତ୍ୟ ହେଲା। ମା ସେଇଠି ହିଁ ପାଷାଣ ହେଇ ରହିଗଲେ ସେ ଶାଳବଣରେ। ମା ସେବେଠାରୁ ସେଇଠି ଘଟଗାଁ ବାସିନୀ ମା ତାରିଣୀ ରୂପେ ପୂଜା ପାଉଛନ୍ତି।
Thank you, thank you.
ତାଙ୍କର।
Biswabharati, ତମେ କ'ଣ ପ୍ରିପେୟାର କରିକି ଆସିଛ?
ଆଜ୍ଞା ମ୍ୟାମ୍। ଓଡ଼ିଶାର ପର୍ବପର୍ବାଣୀ ଉପରେ।
ଠିକ ଅଛି, ଷ୍ଟାର୍ଟ।
ମୋ ଦେଶର ନାମ ହେଉଛି ଭାରତ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଓଡ଼ିଆ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବର୍ଷକ 12 ମାସ, 12 ମାସ ଭିତରେ ମା ଭଉଣୀମାନେ 13 ପର୍ବ ପାଳନ କରିଥାନ୍ତି। ତା ମଧ୍ୟରୁ ପ୍ରଥମ ମାସ ହେଉଛି ବୈଶାଖ ମାସ। ବୈଶାଖ ମାସରେ ହନୁମାନ ଜୟନ୍ତୀ, ଅକ୍ଷୟ ତୃତୀୟା ଇତ୍ୟାଦି ପର୍ବ ପଡ଼ିଥାଏ। ତାପରେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ ଓ ରଜ ପର୍ବ ପଡ଼ିଥାଏ। ସାବିତ୍ରୀ ବ୍ରତ ଏକ ବିବାହିତା ନାରୀ ତାର ସ୍ୱାମୀ ପାଇଁ କରିଥାଏ ଓ ତାର ସ୍ୱାମୀ ହାତରୁ ପାଣି ପିଇ ସେ ତାର ବ୍ରତକୁ ଭଙ୍ଗନ କରିଥାଏ। ରଜ ପର୍ବ ହେଉଛି ଆମର ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ରଜକୁ ସଜବାଜ, ଦ୍ୱିତୀୟ ରଜକୁ ପହିଲି ରଜ, ତୃତୀୟ ରଜକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ରଜକୁ ଆମର ଭୂମି ଦହନ, ପଞ୍ଚମ ରଜକୁ ଆମର ବସୁମତୀ ସ୍ନାନ କୁହାଯାଏ। ରଜ ପର୍ବ ମୁଖ୍ୟତଃ ଝିଅମାନେ ହିଁ ପାଳନ କରିଥାନ୍ତି। ରଜ ପର୍ବ ପିଠା ଖାଇଥାନ୍ତି।
Okay.
Thank you.
Thank you.
Shubhadarshini, ଆପଣ କ'ଣ ପ୍ରିପେୟାର ହେଇଛନ୍ତି?
ମୁଁ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବିଷୟରେ ପ୍ରିପେୟାର ହେଇଛି।
ଠିକ୍ ଅଛି, କୁହନ୍ତୁ।
କଳା ସଂସ୍କୃତିର ଜିଲ୍ଲା କହିଲେ ଆମ ବାଣୀକ୍ଷେତ୍ର ଜଗତସିଂହପୁରକୁ ବୁଝାଏ, ଯାହାକି ସାଂସ୍କୃତିକ ଐତିହ୍ୟରେ ପରିପୂର୍ଣ୍ଣ। ବହୁ ବର୍ଷ ଧରି କଳା ସ୍ଥାପତ୍ୟ, ମୂର୍ତ୍ତି ଯାତ୍ରା ଓ ପାଲାର ଗୌରବମୟ ସଫଳତା ପୁନର୍ଜୀବିତ ହୋଇ ଜଗତସିଂହପୁରରେ ପ୍ରଚଳିତ। ଆମ ମା ଝଙ୍କଡ଼ବାସିନୀ ଶାରଳାଙ୍କ ମନ୍ଦିର ପବିତ୍ରତା ଏବଂ ଭାଷାଭିତ୍ତିକ ମୂଲ୍ୟବୋଧର ଏକ ମନ୍ଦିର। ଏମିତିକି ପାରାଦୀପ ବନ୍ଦର, ଗୋରେଖନାଥ ମନ୍ଦିର, ପଞ୍ଚସଖା ମନ୍ଦିର, ଧ୍ୟାନକୁ ତାଳଦଣ୍ଡା କେନାଲ, SBM college ଆମର ଗୋଟିଏ ଗୋଟିଏ ଐତିହାସିକ ସ୍ମାରକୀ। ଆମ ଜଗତସିଂହପୁର ପର୍ବ ଆମର।
ଠିକ୍ ଅଛି, thank you. ଆମେ ଟିକେ ନାଚ ଦେଖିଦେବା।
ଆଜ୍ଞା sir.
Okay, music please.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଆମେଜିଂ ପରଫର୍ମାନ୍ସ ଆଉ ପରଫର୍ମାନ୍ସ ବି ସରିଯାଇଛି। ଜଜେସ୍ କ'ଣ କହିବାକୁ ଚାହିଁବେ ଏମାନଙ୍କ ପରଫର୍ମାନ୍ସକୁ ନେଇ?
ରୂପଶ୍ରୀ, ବିଶ୍ୱଭାରତୀ, ଶୁଭଦର୍ଶିନୀ।
ଆଜ୍ଞା ସାର୍।
ଆମେ ଆକ୍ଚୁଆଲି ଜଣକୁ ଷ୍ଟାଣ୍ଡ ବାଇ ରଖୁଛୁ, ସେ ହେଉଛନ୍ତି ରୂପଶ୍ରୀ। ଆଉ ସେତିକି। Thank you.
Thank you.
Thank you sir.
Thank you so much. Thank you.
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।